ସ୍ୱପ୍ନ ପୂରଣ କଲା ବହି। ନିଜ ହାତ ଲେଖା ବହି ପାଇଁ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଇଲେ ମୋନାଲିସା। ଆସନ୍ତୁ ଏନେଇ ତମାମ ଆଲୋଚନା କରିବା ବିୟଣ୍ଡ ଗର୍ଜିୟସ୍ ବୁକ୍ ଲେଖି ଚର୍ଚ୍ଚାରେ ରହିଥିବା ମୋନାଲିସାଙ୍କ ସହିତ।
ନମସ୍କାର, ମୋ ନାଁ ମୋନାଲିସା ପରିଡ଼ା। ମୁଁ କେବେ ବି ଭାବିନଥିଲି ଫାଷ୍ଟ ଅଫ୍ ଅଲ୍ ମୁଁ ଜଣେ ରାଇଟର୍ ହେବି ଆଉ ତା ଦେନ୍ ବାୟୋଗ୍ରାଫି ଲେଖିବି, ପୁଣି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ ଫାଷ୍ଟ ସିଟିଜେନ୍ ତାଙ୍କ ଉପରେ ବାୟୋଗ୍ରାଫି ଲେଖିବି ଆଉ ତାଙ୍କ ପାଖକୁ ଯାଇକି ପ୍ରେଜେଣ୍ଟ କରିବି। ତ ମୁଁ ମା ରାମଚଣ୍ଡୀକୁ ବହୁତ ହିଁ ମାନେ। ତ ମୁଁ କେବେ ବି ତାଙ୍କୁ ଗଡ଼େସ୍ ବୋଲି ମାନେ ନା, ମୁଁ ନିଜ ମା ବୋଲି ମାନେ। ମୋର ଯେତେବେଳେ ଯାହା ବି ଅସୁବିଧା ହେବ, ମୁଁ ଯାଇକି କହିଦିଏ, ମା ମୋର ଏଇଟା ହେଲା। ଯେତେବେଳେ ମୁଁ ସବୁଆଡ଼ୁ ହୋପଲେସ୍ ଥିଲି, ସମସ୍ତଙ୍କୁ କହିଥିଲି କି ମୋତେ ଟିକେ କିଏ ହେଲ୍ପ କର ମ୍ୟାମ୍କୁ ଭେଟ କରିବା ପାଇଁ, କେହି ହେଲ୍ପ କରିନଥିଲେ। ସେଠୁ ଲାଷ୍ଟରେ ମୁଁ ମାଆଙ୍କୁ କହିଲି କି ମା, ଆଉ ମୁଁ ତ ଝିଅ ନା, ଆଉ ମୁଁ କ'ଣ ଏତେ ଅଲକ୍ଷଣା, ଏତେ ଅଶୁଭ, ଆଉ ତୁ ମୋ ଦୁଇ ଥର ମୁଁ ଫେଲ୍ ହେଲି, ଆଉ ତିନି ଥରକୁ ମୁହଁ ନଥିବ ଲେଖିବା ପାଇଁ କି ମୋତେ ଟିକେ ଟାଇମ୍ ଦିଅ, କିଛି ବି ଗୋଟେ ହଉ। ତାପରେ ତା ପରଦିନ ସକାଳକୁ ବି କିଛି ବି ହେଇନଥିଲା 8ଟା ପର୍ଯ୍ୟନ୍ତ। ତ 8ଟା ବେଳେ ମୋ ଘରୁ ଫୋନ୍ ଆସିଲା କି ତୋର ଏପର୍ଯ୍ୟନ୍ତ ହେଇନି ନା। ଘରୁ ମୁଁ ଗାଳି କଲି ତାଙ୍କୁ, କହିଲି ଫୋନ୍ ରଖ ଜଲ୍ଦି, ଆଉ ମୋର ତ ହେଲାନି, ପୁଣି ସେଇ କଥା ମନେ ପକେଇ କାହିଁ ମନ ଦୁଃଖ କରାଉଛ। ଫୋନ୍ କାଟି ସାରିଲା ପରେ ତାପରେ 8ଟା 10ରେ ରାଜଭବନରୁ କଲ୍ ଆସିଛି କି ଆଉ ତୁମର ଫିକ୍ସ ହେଇଛି ବୋଲି ହାଇକୋର୍ଟରେ 12ଟା ବେଳେ। ସେଇ ମୁହୂର୍ତ୍ତଟା ମାନେ ଏମିତି ଥିଲା, ମୋତେ ଲାଗିଲା କି ରାଜଭବନରୁ କଲ୍ ଆସୁନି, ମା ହିଁ ମୋତେ ନିଜେ ଫୋନ୍ କରିକିନା କହୁଛନ୍ତି ତୋର ହେଇଯାଇଛି, ତୁ ଯା। ମାନେ ଏଇଟା ଗୋଟେ ସେ ମିରାକିଲ୍ କରିଛନ୍ତି ମୋ ପାଇଁ। ମା, ତୁମ ଆଶୀର୍ବାଦ ମୋ ଉପରେ ସବୁବେଳେ ହିଁ ଥାଉ। ଆଉ ଗୋଟେ କଥା କହିବି, ଏସବୁ ଫାଷ୍ଟ ଅଫ୍ ଅଲ୍ ଏଇଟା କୁହାଯାଏ ନା, ଗୁରୁ ହିଁ ମାନେ ଯେଉଁଠି ଗୁରୁଙ୍କ ଆଶୀର୍ବାଦ ଥିବ ସେଇଠି ସବୁ କିଛି ସମ୍ଭବ। ରାଷ୍ଟ୍ରପତିଙ୍କୁ ଯେତେବେଳେ ମୁଁ ଭେଟିଥିଲି, ମୋତେ ବହୁତ ଖୁସି ଲାଗିଥିଲା, because ମୁଁ ରାଷ୍ଟ୍ରପତିଙ୍କ ଉପରେ ଗୋଟେ ବାୟୋଗ୍ରାଫି ଲେଖିଛି ଯାହାର ନାଁ ହେଉଛି ବିୟଣ୍ଡ ଗର୍ଜିୟସ୍। ସେଇଟା ମୋତେ ଲେଖିବା ପାଇଁ 5ରୁ 6 ମାସ ଲାଗିଥିଲା। ତ ରାଷ୍ଟ୍ରପତିଙ୍କ ଜୀବନୀଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା, because ଯେତେବେଳେ ସେମାନେ ଗୋଟେ ଆଦିବାସୀ ମହିଳା ହେଇକି ତ ତାଙ୍କ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିକି ଏତେ ବାଟରେ ପହଞ୍ଚି ପାରିଛନ୍ତି, ତ ସେଇ ସବୁ ଜିନିଷ ଗୁଡ଼ାକ ମୋତେ ବହୁତ ଅନୁପ୍ରାଣିତ କରିଥିଲା। ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ଘର ଲୋକ ତାଙ୍କୁ ବାସନ ମଜାଉଥିଲେ, ତାଙ୍କୁ ଗୋବର ଗୋଟେଇବା ପାଇଁ କହୁଥିଲେ, ସେଇ ସବୁ ତାକୁ କରିକି ବି ସେ ପାଠ ପଢ଼ିଥିଲେ। ଆଉ ଭୁବନେଶ୍ୱର ପଢ଼ିବା ପାଇଁ ତାଙ୍କୁ ଖାଲି ତାଙ୍କ ବାବା ସପୋର୍ଟ କରୁଥିଲେ, ଆଉ କେହି ବି ତାଙ୍କ ଘରେ ସପୋର୍ଟ କରୁନଥିଲେ କି କହୁଥିଲେ କି କାହିଁ ଝିଅ ପିଲାଟା ଏତେ ବାଟ ଯିବ, କେଉଁଠି ରହିବ, କ'ଣ ନାହିଁ। କିନ୍ତୁ ସେ ସବୁକୁ ସେ ଖାତିର ନକରି ତାଙ୍କ ଗାଁକୁ ଥରେ ତାଙ୍କ MLA ଆସିଥିଲେ, ତାଙ୍କ ଥ୍ରୁରେ ସେ ଭୁବନେଶ୍ୱର ଆସିଲେ, ପାଠ ପଢ଼ିଲେ। ଆଉ ପାଠ ପଢ଼ିକିନା ଫାଷ୍ଟ ଝାଡ଼ଖଣ୍ଡର ଗଭର୍ଣ୍ଣର ହେଲେ, ଗଭର୍ଣ୍ଣରରୁ ଦେନ୍ ରାଷ୍ଟ୍ରପତି ହେଇପାରିଲେ। ଆଉ ଯେତେ ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଝଡ଼ ଆସିଲା, ଯାଇକି ମାନେ ତାଙ୍କ ଗୋଟେ ବର୍ଷରେ ତାଙ୍କର ଦୁଇ ପୁଅ ମରିଯାଇଥିଲେ, ଆଉ ଦେନ୍ ତାଙ୍କ ହଜବେଣ୍ଡ ବି ସେଇ ପ୍ରେସରରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ସେ ସବୁ ଦୁଃଖକୁ ଓଭରକମ୍ କରିକିନା ସେ ଏତେ ବାଟ ପହଞ୍ଚି ପାରିଛନ୍ତି, ସେଇ ଜିନିଷଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା। ସେଥିପାଇଁ ଆମ ତାଙ୍କ ଜୀବନୀ ଲେଖିବା ପାଇଁ ମୁଁ ଚେଷ୍ଟା କଲି ଆଉ ଚେଷ୍ଟା କରିକି ବି ମଧ୍ୟ ସଫଳ ହେଇଛି। ଓଡ଼ିଶା ଆସିଥିଲେ ତ ସେତେବେଳେ ମୁଁ ତାଙ୍କୁ ଚିଠି ଲେଖିଥିଲି, ତାଙ୍କ ରାଷ୍ଟ୍ରପତି ଭବନକୁ ମେଲ୍ କରିଥିଲି ଆଉ ଗଭର୍ଣ୍ଣର ହାଉସ୍କୁ ବି ମେଲ୍ କରିଥିଲି। Thanks to Odisha Governor Professor Ganeshi Lal sir କି ମୋତେ ସୁଯୋଗ ଦେଇଥିଲେ, ଆଉ ରାଷ୍ଟ୍ରପତି ମ୍ୟାମ୍କୁ ବି thanks କି ତାଙ୍କର ପ୍ରେସିୟସ୍ ଟାଇମ୍ ଭିତରୁ ମୋତେ ଗୋଟେ ମିନିଟ୍ ସମୟ ଦେଲେ ଆଉ ମୁଁ ତାଙ୍କ ବୁକ୍ଟା ଯେତେ ଉପହାର ଦେଲି, ମୋତେ ବହୁତ ହି ଖୁସି ଲାଗିଲା। ମୁଁ ତାଙ୍କ ସହିତ କେବେ ପୂର୍ବରୁ ମିଶି ନଥିଲି ଆଉ ତାଙ୍କ ପର୍ସନାଲିଟି ଜାଣିକି ତାଙ୍କୁ ମୋତେ ବହୁତ ମିଶିବା ପାଇଁ ବହୁତ ହି ଇଚ୍ଛା ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ସେଥିରେ ସଫଳ ହେଇଛି ଆଉ ତାଙ୍କ ସହିତ ମିଶି ପାରିଛି। ଜୀବନୀ ଲେଖିବା ସମ୍ଭବ ହେଲା, ମୁଁ ତାଙ୍କ ଜୀବନୀ ଗୁଡ଼ା ସୋସିଆଲ ମିଡ଼ିଆରୁ ଆଉ ମୋ ସାଙ୍ଗ ପିଲା, ରିଲେଟିଭ୍ ମାନଙ୍କ ମଧ୍ୟରୁ କଲେକ୍ଟ କରିକି ଯାହା ବି ହଉ କିଛି କିଞ୍ଚିତ ଭାବରେ ଲେଖିପାରିଛି। ଯେତେବେଳେ ରାଷ୍ଟ୍ରପତିଙ୍କୁ ମୁଁ ଭେଟିଥିଲି, ମୁଁ କହିଥିଲି କି ମ୍ୟାମ୍, ଆଉ ଆପଣ ହେଉଛନ୍ତି ଆମ ରୋଲ୍ ମଡ଼େଲ୍। ମ୍ୟାମ୍ କହିଥିଲେ ଆରେ ବା, ଆଉ ସେ ମୋ କାନ୍ଧକୁ ଆଉଁସି ଦେଇଥିଲେ ଆଉ ମୋତେ ପଚାରିଲେ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ ବୋଲି। ମୁଁ କହିଲି ନାଇଁ ମ୍ୟାମ୍, ମୁଁ କ୍ଲାସ୍ରେ ପଢ଼ୁନି, ମୁଁ PG complete ହେଲା ମୋ 2019ରେ। ନା, ତୁମେ ତ ଛୋଟ ପିଲା ଭଳିଆ ଦେଖାହେଉଛ। ମୁଁ କହିଲି କି ମ୍ୟାମ୍, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଆଗକୁ ଯାଏ। ନା, ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ଆଉ ତୁମେ ଲେଖା ଲେଖିରେ ବହୁତ ଆଗକୁ ଯାଅ। ପୂର୍ବରୁ ମୁଁ ଲେଖିଛି, ମୋର ଫାଷ୍ଟ ବୁକ୍ ଥିଲା ସର୍ଚ୍ଚ ଫର୍ ସେରେନିଟି, ସେଇଟା ଅନଲି ପୋଏମ୍ ଅଛି। ଦେନ୍ ମୋର Paradism, my favourite grammar book, then Rendezvous, ସେ ସବୁଗୁଡ଼ା ଇଂଲିଶ ପୋଏମ୍ ଉପରେ ଆଧାରିତ। ଆଉ ଏବେ ଗୋଟେ ବୁକ୍ର କାମ ଚାଲିଛି, ଏଡ଼ିଟିଂ ପ୍ରୋସେସ୍ରେ ଅଛି, 101 women freedom fighter of India, ତାଙ୍କ ବିଷୟରେ ଏବେ ଲେଖା ଚାଲିଛି, ଲେଖା ହେଉଛି।
ବହୁତ ଟଫ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା, because ସେ ଜଣେ ପ୍ରେସିଡେଣ୍ଟ, ଭାରତର ମାନେ ରାଷ୍ଟ୍ରପତି, ତ ତାଙ୍କ ଉପରେ ଲେଖିବା ପାଇଁ ତ ବହୁତ ଚ୍ୟାଲେଞ୍ଜ। ଭଗବାନଙ୍କ ଆଶୀର୍ବାଦ ଆଉ ଟିଚର୍ସମାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ଜୀବନୀ ଲେଖିବାରେ ସଫଳ ହୋଇପାରିଛି। ମୋର ସହିତ ସବୁକିଛି ସ୍ପଣ୍ଟାନିୟସ୍ ଅଛି କି ମୁଁ କିଛି ବି ପ୍ଲାନିଂ କରେନି, ସବୁକିଛି ଅନପ୍ଲାନ୍ ଥାଏ ଆଉ ସାଙ୍ଗେ ସାଙ୍ଗେ ହେଇଯାଏ। ସେ ମୁହୂର୍ତ୍ତ ମାନେ ବହୁତ ଖୁସିର ମୁହୂର୍ତ୍ତ ଥିଲା। ମୋ ଲାଇଫ୍ର ସବୁଠାରୁ ଗୋଟେ ବେଷ୍ଟ ଡେ ଥିଲା 26 2023 ଜୁଲାଇ ମାସ। ସବୁଦିନ ମୋ ସ୍ମରଣୀୟ ହେଇକି ରହିବ, କାରଣ ମୋ ଲାଇଫ୍, ମୋ ଡ୍ରିମ୍ ଗୋଟେ ଥିଲା ମୁଁ ରାଷ୍ଟ୍ରପତିଙ୍କୁ ଭେଟିବି ଆଉ ଯାହା ପାଇଁ ଏତେ ଶ୍ରଦ୍ଧାରେ ସେ ବହିଟି ଲେଖିଛି ତାଙ୍କୁ ଉପହାର ଦେବି। ପବ୍ଲିକେସନ୍ ଭାରତୀ ପବ୍ଲିକେସନ୍ କୋଲକାତା ଏହାକୁ ପବ୍ଲିଶ କରିଛି। ଏଇଟା 72 ପେଜେସ୍ର ଅଛି। ସେଇଠି ମୁଁ ତାଙ୍କ ବୁକ୍ଟି ପବ୍ଲିଶ କରିଛି। ହଁ, ସମସ୍ତେ ଚାହିଁଲେ ୟାକୁ ପଢ଼ିପାରିବେ। ପ୍ରାଇସ୍ ବହୁତ କମ୍ ଅଛି, 200 ରୁପିସ୍ ଅଛି। ଆମାଜନରେ ଆଭେଲେବୁଲ୍ ହେଉଛି ଆଉ ବୁକ୍ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ସମସ୍ତେ ଚାହିଁଲେ କିଣିପାରିବେ। ଇଂଲିଶରେ ଜଣେ American writer, great writer Robert Frost କହିଥିଲେ କି "Miles to go before I sleep and miles to go before I sleep." ତ ଯେତେବେଳେ ମାନେ ମରିବା ପୂର୍ବରୁ ଆମକୁ ବହୁତ କିଛି କରିବାର ଅଛି ଜୀବନରେ। ଗୋଟେ ଜାଗାରେ ଆମେ ଅଟକି, ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଆସୁ, ଆମେ ସେଇଟାକୁ ସେଇଠି ଅଟକି ଯିବାନି ନା ଭାଙ୍ଗି ପଡ଼ିବାନି, ନା ଯେତେ ଖୁସି ଆସୁ ସେ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିକି ସବୁ କିଛି ମନେ ପଡ଼ିବନି। ଆମକୁ ବହୁତ ଆଗକୁ ଯିବାର ଅଛି। ଦୁଃଖ ଆସୁ, ସୁଖ ଆସୁ, ଆମକୁ ମୁଭ୍ ଅନ୍ କରିବାର ଅଛି ଆଉ ସୋସାଇଟି ନିଜେ ହସିବା ଆଉ ଲୋକମାନଙ୍କୁ ହସେଇବା ଆଉ ଦୁଃଖୀ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯେଉଁମାନେ ଲେଖାଲେଖି କରୁଛନ୍ତି ତାଙ୍କୁ ଏଇ ମେସେଜ୍ ଦେବି କି ତ ସେମାନେ ନିଜ ଭାବନା ଏମିତି ରଖନ୍ତୁ, ତାଙ୍କ ଲେଖାଲେଖି ମାଧ୍ୟମରେ ସୋସାଇଟିକୁ ଏମିତି ମେସେଜ୍ ଦିଅନ୍ତୁ ଯିଏକି ଦୁନିଆରେ କିଛି ପରିବର୍ତ୍ତନ ଆଣନ୍ତୁ ତାଙ୍କ ଭାବନା ସହିତ।
ମୋନାଲିସାଙ୍କ ହାତ ଲେଖା ବହି କେବଳ ତାଙ୍କ ଇଚ୍ଛା ପୂରଣ କଲାନି, ତାଙ୍କ ସ୍ୱପ୍ନ ମଧ୍ୟ ବାସ୍ତବରେ ପୂରଣ କଲା। ମହାମହିମଙ୍କୁ ଭେଟିଲେ, ଅନେକ ଆଲୋଚନା ବି କଲେ। ସେ ଏକଥା ପ୍ରମାଣିତ କରିଦେଲେ, ଚେଷ୍ଟା କଲେ ମଣିଷର ସ୍ୱପ୍ନ ପୂରଣ ହେବ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।